ଦୁର୍ଦ୍ଦାନ୍ତ ମାଓବାଦୀ ଗିରଫ। ମାଥିଲି ବ୍ଲକ ମହୁପଦର ମାଓ ସଂଗଠନର ଏରିଆ ମେମ୍ବର ଲକ୍ଷ୍ମଣ ପଡ଼ିଆମିଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ଗତକାଲି ମାଥିଲି ଅଞ୍ଚଳର ତୁଳସୀ ପାହାଡ଼ରେ ଏସ୍ଓଜି ଏବଂ ଡିଭିଏଫ୍ ବାହିନୀ ସର୍ଚ୍ଚ ଅପରେସନ କରିବା ସମୟରେ ଗୋଟିଏ ଦେଶୀ ବନ୍ଧୁକ ସହ ଲକ୍ଷ୍ମଣକୁ ଗିରଫ କରିଥିଲା। ଲକ୍ଷ୍ମଣର ଘର ଛତିଶଗଡ଼ର ଦରଭା ଅଞ୍ଚଳର ବୋଲି ଜଣାପଡ଼ିଛି। 2017ରୁ ମାଓ ସଂଗଠନରେ ସକ୍ରିୟ ରହିଥିଲା ଲକ୍ଷ୍ମଣ। ଟେମୁରୁପାଲି ପଞ୍ଚାୟତ ଅଫିସ ଭଙ୍ଗାରୁଜା ଓ ଲୁଟ୍ କରିବା ତଥା ତାଳପଦର ଗାଁର ସୁକୁମାର ମଣ୍ଡଳ ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ତା ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଛତିଶଗଡ଼ ରାଜ୍ୟର ମଧ୍ୟ ବିଭିନ୍ନ ମାଓ ହିଂସାରେ ସମ୍ପୃକ୍ତ ରହିଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ଆମେ ଲୋକ ଗୋଟେ କାଡର କୁ ୱିଥ୍ କଣ୍ଟ୍ରି ମେଡ୍ ରାଇଫଲ ଧରିଲୁ। ଇଣ୍ଟରୋଗେସନ ରେ ଜଣା ହେଲା କି ତାଙ୍କର ନାଁ ଲକ୍ଷ୍ମଣ ପୋଡ଼ିଆମି ଏଲିୟସ୍ ଛୋଟା ଲକ୍ଷ୍ମଣ ଅଛି। ସେ ଓଡ଼ିଶା ଆଉ ଅନ୍ୟ ଷ୍ଟେଟ ରେ ଆଣ୍ଟି ଷ୍ଟାବ୍ଲିଶମେଣ୍ଟ ଆକ୍ଟିଭିଟିଜ ରେ ଇନଭଲ୍ଭ ଅଛି। ତାଙ୍କର ନାଁରେ ବହୁତ କେସେସ୍ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କରା ତାଙ୍କର ନାଁରେ 1 ଲାଖ କରା କ୍ୟାଶ ରିୱାର୍ଡ ବି ଅଛି। ଆଉ ଆକ୍ଟିଭିଟିଜ ଉପରେ ଆଉ ଇନଭେଷ୍ଟିଗେସନ ଚାଲିଛି।